ଅଇଁଲାଭଟା ଲକ୍ଷ୍ମୀପୂଜାର କଳସ ଯାତ୍ରା ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଅଇଁଲାଭଟାରେ ଲକ୍ଷ୍ମୀପୂଜା ଆୟୋଜିତ ହୋଇଯାଇଛି। ଏହି ପୂଜା ଚଳିତ ବର୍ଷ 4 ବର୍ଷରେ ପଦାର୍ପଣ କରିଛି। ମହା ଆଡ଼ମ୍ବରରେ ପୂଜା କମିଟି ପକ୍ଷରୁ ଏବର୍ଷ ପାଳିତ ହେଉଛି ପୂଜା। ସାଜସଜାରେ ମାଙ୍କର ପୂଜା ମଣ୍ଡପ ଝଲସି ଉଠୁଛି। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ଗାଁ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ବୋଲି କମିଟି ପ୍ରକାଶ କରିଛନ୍ତି। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.